ଦେଖନ୍ତୁ ଗାଇଜ୍, ତିନି ସମୁଦୁଣି ବସି ଖାଉଛନ୍ତି। ଆଉ ଶାଶୁ ମା ଆମର ଛିଡ଼ା ହେଇଛନ୍ତି, ସିଏ ସମସ୍ତଙ୍କଠୁ ବଡ଼। ବୋଉ, ଦିଟା ହାତ ଟେକି ଦିଅ। ଏଠି ଆମର ଦିଦି ଖାଉଛନ୍ତି। ଦିଦି, ଦିଦି।
ବାରିଆଡ଼େ ଯାଇଛି, ଆଇସ୍କ୍ରିମ୍ ଖାଉଛି, ଯାହା ଖାଉଛି ଚାଲୁଛି। ପୁରୀ ଯୋଉ କଥା କହନା। ଦିଅର ଭାଉଜ ଶାଶୁ।
ଦେଇ ତୁ କହନା, ଆମେ ଏଦିନ ହସି ହସି ଅଛୁ, ସେ ରାତି 1ରୁ ଶୋଇନୁ, ଗଣେଶ ଭିଡ଼ିଓ କରି ରଖିଛି। ସେଇ କଥାଟା ଯେତେବେଳେ ମନେ ପଡ଼ୁଯିବ, ମମି କାଲି ହସଟା ବାହାରିନି, ଭିତରୁ ଖାଲି ଏମିତି ହବ।
ଭାତ ନା ମତେ ଅଧିକା ଦେଇଦେଇଛନ୍ତି।
ମା ଖାଅ, ତମେ ଖାଅ, ମୁଁ ଦଉଛି। କିଏ ଗଲେ? ଭଲ ଅଧିକା ଖଟା ନେଉଛି।
ଖଟା।
ମୁଁ ମାନେ ସେ ନିରାମିଷ ଖାଇ କଣ ଖାଏ, ତୁମେ ଟିକେ ଆମ୍ବୁଲ ପକେଇଦିଅ।
ବନ୍ଧାକୋବି ଭଜା ଭାତ ସବୁବେଳେ ଟାଣିଦେବେ। ବନ୍ଧାକୋବି ଭଜା ବଢ଼ିଆ ଲାଗେ।
ସବୁବେଳେ ଏତେ ଏତେ ଖଟା ଖାଉଛି, ଭାତ ଖାଉଛି, ଏତିକି ଖଟା ଚଳିବ।
ବୁଝିଲି ନା, ତୋ ବାପ ତ ପିଠିରେ ପଡ଼ିବେନି ଯେତେବେଳେ। ସେଟା ମନେ ରଖିଥା।
ମୋର ଖଟା ଖିଆ ଅଭ୍ୟାସଟା ଛାଡ଼ିଗଲାଣି, ଆଉ ଖଟା ଖାଉନି।
ନା, ଏତେ ଆମ୍ବୁଲ ବାବାରେ।
କାଲି 12ଟା।
2ଟା, 2:30, 3:30 ହେଲାଣି। କିଛି ସିଏ ଖାଇନାହାନ୍ତି, କ'ଣ ଅଟା ପିଠା ଟିକେ ଖାଇ ଯାଇଥିଲେ।
ଭାଇ ଟୋଟାଲ କିଛି ନୁହଁ।
ଭାଇ କିଛି ବି ଖାଇନାହାନ୍ତି।
ମୁଁ ପାଣି ମୁନ୍ଦେ ପିଇନି।
ଝିଅ ବି କିଛି ଖାଇନି, ଝିଅ ବି କିଛି, ମମି ମା କେହି କିଛି ଖାଇନାହାନ୍ତି।
ଇଏ ତ ଖାଇନାହାନ୍ତି, ଖାଇନାହାନ୍ତି।
ଘରୁ ପୁରୀ ତରକାରୀ ଆଣିଥିଲେ, ବସିକି ଖାଇଲି। ସମିତି ଯାଇଥିଲେ, ସମସ୍ତେ ଯେମିତି ମନା କଲେ, ମୋର ବସିକି ଖାଇଲି।
ପଥର ଖାଇଲେ କଣ
ଗଲା ରାତି ହେଇଯିବ।
ନା ହଉ, ଗୋଡ଼ ବାଜିବ। ନା ନା।
ଏ ତରକାରୀ ଟିକେ ଝୋଳ ଦଉଛି।
ଅଲଗା ଦେଲେ ସିନା ବଢିଆ ହେଇଥାନ୍ତା।
ଖାଉନ କାଇଁ, ମାନ୍ଦା ମାନ୍ଦା ହେଇ ଖାଉଛ? ଆଇଲା ଆବାଜ ଆଇଲା। ମାନେ ଏତେ ଖରାପ ନା ମୁଁ? ଦେଖୁଛ।